ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଲଜ୍ଜା। ଚାରୋଟି ଅଲଗା ଅଲଗା କାରରେ ନାବାଳିକାକୁ ଝୁଣି ଖାଇଗଲେ ନରପିଶାଚ। ଭୋପାଳରେ ଜଣେ ନାବାଳିକା ଛାତ୍ରୀଙ୍କୁ ଚାରୋଟି ଅଲଗା ଅଲଗା ଗାଡ଼ିରେ ଗଣ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ବ୍ଲାକମେଲ କରାଯାଇଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଏକ ଥାର୍ ଏସ୍ୟୁଭି ସମେତ ଚାରୋଟି କାରକୁ ଜବତ କରିଛି। ଏହା ସହିତ ମୁଖ୍ୟ ଅଭିଯୁକ୍ତ ଆଉସାଫ ଅଲି ଖାନଙ୍କୁ ଗତ 3ରେ ଗିରଫ କରାଯାଇଥିବା ବେଳେ ତାଙ୍କ ସହଯୋଗୀ ମାଜ ଖାନଙ୍କୁ ଗତ 8ରେ ପୋଲିସ ଗିରଫ କରିଛି। ମାଜ ଖାନ ଭୋପାଳରେ ଏକ ଜିମ୍ ଚଲାନ୍ତି ଏବଂ ବର୍ତ୍ତମାନ ସେ ପୋଲିସ ରିମାଣ୍ଡରେ ଥିବା ସୂଚନା ମିଳିଛି। ପୋଲିସ ସୂଚନା ଅନୁଯାୟୀ, ଆଉସାଫ ଅଲି ନାବାଳିକାଙ୍କୁ ଥାର୍ ଗାଡ଼ି ଭିତରେ ବଳାତ୍କାର କରୁଥିବା ବେଳେ ମାଜ ଖାନ ବାହାରେ ଠିଆ ହୋଇ ଏକ ଆଇଫୋନ୍ ମାଧ୍ୟମରେ ତାହାର ଭିଡିଓ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଭିଡିଓକୁ ଭାଇରାଲ କରିଦେବାର ଧମକ ଦେଇ ପୀଡ଼ିତାଙ୍କଠାରୁ 40,000 ଟଙ୍କା ଆଦାୟ କରାଯାଇଥିଲା ଏବଂ ତାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୋଲିସ କମିଶନର ଏସ୍ପି ଅଙ୍କିତା ଖାତ୍ରାକରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିଛନ୍ତି। ତଦନ୍ତ ବେଳେ ଜଣାପଡ଼ିଛି ଯେ କୋହେଫିଜା ଥାନାରେ କାର୍ଯ୍ୟରତ ଜଣେ ହେଡ୍ କନେଷ୍ଟବଳ ଅଭିଯୁକ୍ତ ମାଜ ଖାନ ସହ ସମ୍ପର୍କ ରଖି ଗୋପନୀୟ ତଥ୍ୟ ଲିକ୍ କରୁଥିଲେ। ଏହି ଅଭିଯୋଗରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ ବର୍ତ୍ତମାନ ଘଟଣାରେ ବ୍ୟବହୃତ ଆଇଫୋନକୁ ଖୋଜୁଥିବା ବେଳେ ଏସ୍ଆଇଟି ପକ୍ଷରୁ ତଦନ୍ତ ଜାରି ରହିଛି। ଏହା ସହିତ ସେହୋର ଜିଲ୍ଲାର ଏକ ଗ୍ରାମରେ ଲୁଚାଇ ରଖାଯାଇଥିବା ଅପରାଧରେ ବ୍ୟବହୃତ ଗାଡ଼ିକୁ ପୋଲିସ ଜବତ କରିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।